ଭାରତ ମସଲାରେ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା। ଅଗ୍ରଣୀ ମସଲା କମ୍ପାନୀ ଭାରତ ମସଲାରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀ ଓ ଅଧିକାରୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ଆବଶ୍ୟକୀୟ ଔଷଧ ଯୋଗାଇବା ଲକ୍ଷ୍ୟ ନେଇ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି। ବିଭିନ୍ନ ବିଭାଗର ବରିଷ୍ଠ ଡାକ୍ତରଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ମାଗଣା ଔଷଧ ବଣ୍ଟନ କରାଯାଇଛି। ଏହି ମେଗା ସ୍ୱାସ୍ଥ୍ୟ ମେଳାରେ ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର, ଯୁବନେତା ଚିନ୍ମୟ କୁମାର ସାହୁ, ପ୍ରଫୁଲ୍ଲ ସିଂହ ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ଦିନରେ ଭାରତ ମସଲାରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ବୋଲି କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ସୁଶାନ୍ତ କୁମାର ପଣ୍ଡା ସୂଚନା ଦେଇଛନ୍ତି।
ପ୍ରୋବ୍ଲେମ୍ କାହାର ଅଛି, କାହାର ଛାତି ପ୍ରୋବ୍ଲେମ୍ ଅଛି, କାହାର ଦାନ୍ତ ପ୍ରୋବ୍ଲେମ୍ ଅଛି, କାହାର ଦେହର କୌଣସି ଅଙ୍ଗ ବି ଖରାପ ଅଛି, ଆଖି ଟେଷ୍ଟ ପାଇଁ I test ବି କରାହେଉଛି। ସବୁ କିଛି ସୁବିଧା ଅଛି।
ଆମ କମ୍ପାନୀ ଆଜି ଯେଉଁ ମାଗଣା ସ୍ୱାସ୍ଥ୍ୟ ଶିବିର କରିଛି ସମସ୍ତ କର୍ମଚାରୀମାନଙ୍କ ପାଇଁ, ଯିଏ ଯିଏ ନିଜର ଟୋଟାଲ ବଡି ଚେକଅପ୍ ବି ମାଗଣାରେ କରିପାରିବେ। ଯାହା ହଉ, ଏତେ ବଡ଼ ସୁଯୋଗ ଦେଇଛି ଯେ ସମସ୍ତେ ମାଗଣାରେ ନିଜ ନିଜର ସ୍ୱାସ୍ଥ୍ୟ ଚେକଅପ୍ କରିପାରୁଛନ୍ତି।
ଏଇଟା ଆଜ୍ଞା ଗୋଟେ ମାନସିକତାର କଥା ଯେ ଆମ ପାଇଁ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ଶ୍ରମ ଦାନ କରୁଛନ୍ତି, ସମୟ ଦାନ କରୁଛନ୍ତି, ଆମେ ତ ତାଙ୍କୁ ପାରିଶ୍ରମିକ ଦେଉଛୁ, କିନ୍ତୁ ତା ସହିତ ତାଙ୍କର ଯଦି ଛୋଟିଆ ଛୋଟିଆ ଜିନିଷର ଟିକେ ଆମେ ଯତ୍ନବାନ ହେବା ସେ ଦିଗରେ, ତାଙ୍କର ହେଲ୍ଥ କଥା କୁହନ୍ତୁ, ତାଙ୍କର ପରିବାରର ଅନ୍ୟମାନଙ୍କ ସଦସ୍ୟମାନଙ୍କର ବି ଯଦି ହେଲ୍ଥ କଥା କୁହନ୍ତୁ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କୁ ସେଇଟା ଉତ୍ସାହିତ କରିବ।
ଭାରତ ମସଲାରେ ଏହା ପ୍ରଥମ ନୁହେଁ। ସେମାନେ ତାଙ୍କର ପ୍ରତ୍ୟେକଟି ଏମ୍ପ୍ଲୟିମାନଙ୍କର ପ୍ରତ୍ୟେକ ବର୍ଷ ସ୍ୱାସ୍ଥ୍ୟ ପରୀକ୍ଷା କରନ୍ତି। ପାଖାପାଖି 25 ଜଣ ଡକ୍ଟର ଆଉ 75 ଜଣ ସ୍ୱାସ୍ଥ୍ୟକର୍ମୀ, ଏମିତି 100 ଜଣ ଆମ ଟିମ୍ରେ ମେମ୍ବର ଅଛନ୍ତି।
ଏଣ୍ଟାୟାର ଭାରତ ମସଲାର ଟିମ୍କୁ ମୁଁ ସାଧୁବାଦ ଜଣାଇବି, ଯେଉଁ ସ୍ୱାସ୍ଥ୍ୟ ଶିବିର ଏଠି ଆୟୋଜନ କରାଯାଇଛି। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ କିପରି ଭାବରେ ସେମାନେ ତାଙ୍କର ଏମ୍ପ୍ଲୟିଜମାନଙ୍କ ପ୍ରତି ମଧ୍ୟ କେତେ ପ୍ରତିବଦ୍ଧତା ରହିଛି।
ଷ୍ଟାଫ୍ମାନଙ୍କୁ ସୁରକ୍ଷିତ ରଖିବା ପାଇଁ ସବୁବେଳେ ଭାରତ ମସଲା ସବୁ ପ୍ରକାର CSR activities ମାନ କରେ। କେତେବେଳେ I camp କରେ, କେତେବେଳେ ହେଲ୍ଥ କ୍ୟାମ୍ପ କରେ, କେତେବେଳେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରେ। ସେମିତି ଆଜି ଗୋଟେ ମେଗା ମାନେ ହେଲ୍ଥ କ୍ୟାମ୍ପ ଆମେ କରୁଛୁ।